ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଏବଂ ଓଡ଼ିଶାରେ ହାଇ ଆଲର୍ଟ। ସମୁଦ୍ର ପଥରେ ବୋଟ୍ ଯୋଗେ ଅନୁପ୍ରବେଶକାରୀ ଆସିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସାମୁଦ୍ରିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ରାଜ୍ୟ ପୋଲିସ। ଓଡ଼ିଶା ସୀମାନ୍ତର ଜଳ ଓ ସ୍ଥଳପଥରେ ତୀକ୍ଷ୍ଣ ନଜର ରହିଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସେ କହିଛନ୍ତି, ସମୁଦ୍ର ପଥରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ପେଟ୍ରୋଲିଂ ବଢ଼ାଇବାକୁ 18ଟି ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ଆଲର୍ଟ କରାଯାଇଛି। ଏହିସବୁ ଜିଲ୍ଲାର 9ଟି ସାମୁଦ୍ରିକ ଥାନାକୁ ସଚେତନ କରାଯାଇଛି। ସମୁଦ୍ରରେ 5 ନଟିକାଲ ମାଇଲ ପର୍ଯ୍ୟନ୍ତ ପେଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସବୁ ସାମୁଦ୍ରିକ ଥାନାକୁ ଅଧିକ ଷ୍ଟାଫ୍ ଓ ସହଯୋଗ ଯୋଗାଇ ଦିଆଯାଇଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ପୋଲିସ ଡିଜି ପ୍ରକାଶ କରିଛନ୍ତି। ଅନ୍ୟପଟେ ଜଳପଥରେ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିଛି କୋଷ୍ଟଗାର୍ଡ। ଗୁଇନ୍ଦା ବିଭାଗକୁ ମଧ୍ୟ ସତର୍କ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ସୂଚନା ଅନୁସାରେ, ଓଡ଼ିଶାରେ ରହିଛି ବିସ୍ତୀର୍ଣ୍ଣ ସମୁଦ୍ରକୂଳ, ଯାହା ପଶ୍ଚିମବଙ୍ଗ ଓ ବାଂଲାଦେଶର ବହୁ ନିକଟତର। 418 କିଲୋମିଟର ଲମ୍ବା କୋଷ୍ଟଲାଇନରେ ଏବେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଚାରୋଟି ଜିଲ୍ଲା ଉପରେ ସବୁବେଳେ ବିଶେଷ ନଜର ଥାଏ। କୁହାଯାଏ, 1971 ଓ ତା ପୂର୍ବରୁ ପଡ଼ୋଶୀ ରାଷ୍ଟ୍ରରୁ ବହୁ ଲୋକେ ଏହି ବାଟ ଦେଇ ଓଡ଼ିଶାକୁ ପ୍ରବେଶ କରିଛନ୍ତି। ବାଂଲାଦେଶ ଗଠନ ବେଳେ ବି ଅନେକ ଶରଣାର୍ଥୀ ଏହି ବାଟରେ ଭାରତକୁ ଆସିଛନ୍ତି। କିନ୍ତୁ ପରେ ପରେ ବାଂଲାଦେଶରେ ବିଗୁଡ଼ୁଥିବା ପରିସ୍ଥିତି ଏବେ ସୀମା ସୁରକ୍ଷା ଓ ଅନୁପ୍ରବେଶକାରୀଙ୍କୁ ନେଇ ଚିନ୍ତା ବଢ଼ାଇଛି।